ଚାଲନ୍ତୁ ଦେଖିବା ତୃତୀୟ ଶ୍ରେଣୀରେ କ'ଣ ସବୁ ନୂଆ ନୂଆ ବହି ଆସିଛି ଆଉ ତା ଦେହରେ ପାଠ ସବୁ କ'ଣ ଅଛି ଦେଖିବା। ତ ମୋ ପାଖରେ ଏବେ ତୃତୀୟ ଶ୍ରେଣୀର 6ଟା ବହି ଅଛି। ବହୁତ ଦିନ ହେଲା ପିଲାମାନଙ୍କୁ ବହି ମିଳିଲାନି, ମୋତେ ଟିକେ ସୁବିଧା ହେଉନଥିଲା, ସେଥିପାଇଁ ମୁଁ ବହି ଗୁଡ଼ାକ ଦେଖେଇ ନଥିଲି। ଏଇଟା ଖେଳ ଓ ଯୋଗ। ଆଉ ଖେଳ ଓ ଯୋଗ ଦେଖିବା କ'ଣ ସବୁ ଅଛି। ଖେଳ ଆଉ ଯୋଗର ବହି ମାନେ ଖେଳ ଆଉ ଯୋଗ ବିଷୟରେ ସବୁ ଅଛି। ତ ବହୁତ କିଛି ଏଥିରୁ ପିଲାମାନଙ୍କୁ ଶିଖିବାକୁ ମିଳିବ। ଯୋଗ କରିବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ସବୁ ଦେଇଛି ଏ ବହି ଗୁଡ଼ା। ମୁଁ ଖାଲି ଏମିତି ଦେଖେଇ ଦେଉଛି। ଆଉ ନେକ୍ସଟ ଭିଡ଼ିଓରେ ଗଣିତ ପାଠ କରିବା, ଇଂଲିଶ ବି ପଢ଼ିବା। ଏ ବହିଟିର ନାମ ହେଲା ବିଚିତ୍ର ଆମ ପୃଥିବୀ। ଏଠି ଦେଇଛି ଆମ ପରିବେଶ ବିଷୟରେ ସବୁ। ତ ଏଇଠି ଫାର୍ଷ୍ଟ ଦେଇଛି ବନ୍ଦେ ଉତ୍କଳ ଜନନୀର ଗୀତ। ପ୍ରଥମ ପାଠରେ ଅଛି ପରିବାର ଓ ବନ୍ଧୁବାନ୍ଧବ। ପିଲାମାନେ, ଛୋଟ ପିଲାମାନେ ପରିବାର ବିଷୟରେ ଭଲସେ ଜାଣିନଥିବେ, ବନ୍ଧୁବାନ୍ଧବ କ'ଣ ଜାଣିନଥିବେ, ତ ସେଇ ବିଷୟରେ ଦେଇଛି, ଯାହା ହଉ ପିଲାମାନେ ଏଥିରୁ କିଛି ଶିଖିବାକୁ ପାଇବେ। ଦ୍ୱିତୀୟ ପାଠରେ ଅଛି ଚାଲ ମେଳା ବୁଲିଯିବା। ତୃତୀୟ ପାଠରେ ଅଛି ପର୍ବପର୍ବାଣୀ। ପିଲାମାନେ ଏଠି ପର୍ବପର୍ବାଣୀରେ ଆମର କ'ଣ ପର୍ବପର୍ବାଣୀ ଅଛି, ପର୍ବପର୍ବାଣୀରେ କ'ଣ ପିଠା ହୁଏ, କ'ଣ କରାଯାଏ, ତ ସେଇଟା ସବୁ ଅଛି। ତ ପିଲାମାନେ ପର୍ବପର୍ବାଣୀ ବିଷୟରେ ଜାଣିବେ। ଏବେ ଯେଉଁ ନୂଆ ବହି ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଆପଣମାନେ ମତାମତ ଦେବେ। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ବିଷୟ ସବୁ ଅଛି। ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଜାଣିବାକୁ ପାଇବେ। ଆଉ ଏଇଟା ଗୋଟେ ଅଛି ଥାର୍ଡ଼ ବହି ଇନ୍ଦ୍ରଧନୁ କଳା ଶିକ୍ଷା। ଦେଖିବା ଭିତରେ କ'ଣ ଅଛି, ଦେଖିଦେବା। ତ ଏଥିରେ ଦେଖିପାରୁଥିବେ, ପ୍ରଥମରେ ଅଛି କଳାତ୍ମକ ବସ୍ତୁ, ସେକେଣ୍ଡ ଅଛି ଚିତ୍ରକଳାର ବୃକ୍ଷଲତା, ଥାର୍ଡ଼ରେ ଅଛି କଳାରେ ଜୀବଜନ୍ତୁ। ବହୁତ ବଢ଼ିଆ ବଢ଼ିଆ ବିଷୟ ସବୁ ଅଛି ଏଠି। ପର୍ବପର୍ବାଣୀ ଏବଂ ଉତ୍ସବ ଏଥିରେ ବି ଅଛି। ତ ସଙ୍ଗୀତରେ ଆର କିଛିଟା ପାର୍ଟ ଦେଇଛି, ଯେମିତିକି ଦୃଶ୍ୟ କଳା, ସଙ୍ଗୀତ, ତାପରେ ଦେଇଛି କ'ଣ ଭଙ୍ଗୀ ଓ ନୃତ୍ୟ। ଆସ ନୃତ୍ୟ କରିବା, ଆନନ୍ଦରେ ନୃତ୍ୟ। ଏବେ ଆସିଲା ମୋର ଫେଭରାଇଟ୍ ସବଜେକ୍ଟ ଗଣିତ। ତ ଗଣିତ ମେଳରେ କେମିତି ସବୁ ଗଣିତ ଏବେ ପିଲାମାନଙ୍କୁ ଦେଇଛି। 100ଟି ତିଆରି କର, କ'ଣ ନା ବିଡ଼ା। ମୁଁ ଏବେ ଖାଲି ଗଣିତ ବହି ଏମିତି ଜଷ୍ଟ ଦେଖେଇ ଦେଉଛି। ଆଗକୁ ଆମେ ପ୍ରଥମରୁ ଲାଷ୍ଟ ପୃଷ୍ଠା ପର୍ଯ୍ୟନ୍ତ ଗଣିତ ସବୁ କରିବା। କ'ଣ କେମିତି ଗଣିତ ଦେଇଛି ଦେଖିବା, କିନ୍ତୁ ମୁଁ ଏବେ ଖାଲି ଦେଖେଇ ଦେଉଛି। ଏଇଟା ଗୋଟେ ବହି ହେଲା ଭାଷା ମହକ। ଏଠି ଦେଖିବା କ'ଣ କ'ଣ ସବୁ ଅଛି। ଏଠି ବି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି। ଏଠି ପ୍ରଶ୍ନ ଉତ୍ତର ବି ଦେଇଛି କରିବା ପାଇଁ। ତ ଗୀତ ପରେ ଏଠି ଅଭ୍ୟାସ ଦେଇଛି କରିବା ପାଇଁ। ଏଇଟା କ'ଣ ପଲ୍ଲବୀ। ତ ଏଇଟା ଇଂରାଜୀ। ଦେଖିବା କ'ଣ ସବୁ ଦେଇଛି। A for apple, B for ball, C for cat, D for doll, E for egg, F for fan, G for goat, H for hen. ଏଇଟା ଗୋଟେ ବହୁତ ବଢ଼ିଆ ଗୀତ, ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ବଢ଼ିଆ ହେବ। ଛୋଟ ଛୁଆମାନଙ୍କୁ ବହୁତ ଇଜି ହେବ ଶିଖିବା ପାଇଁ ଗୀତ ଆକାରରେ ଶିଖିଲେ। ଇଂଲିଶ ବି ଫାଷ୍ଟରୁ ଲାଷ୍ଟ ଆମେ କରିବା। ଦେଖିବା କ'ଣ କ'ଣ ସବୁ ଦେଇଛି। ଏବେ ମୁଁ ଖାଲି ଏମିତି ଦେଖେଇ ଦେଉଛି ଜଷ୍ଟ। ଆଚ୍ଛା, ସବୁ ସ୍ପେଲିଂ ସବୁ ଦେଇଛି ଏଠି। ଏଠି ରାଇମ୍ସ ଦେଇଛି। ଆଚ୍ଛା, ଏଠି ଦେଇଛି P dash N, PEN। ଏଠି ଡ୍ୟାସ୍ ପୂରଣ କରିବାକୁ ଦେଇଛି। C dash T, CAT cat, D dash G, DOG dog. ଏଇଟା ଏମିତି ସବୁ କରିବାକୁ ଦେଇଛି।